ନରସଂହାର ଶ୍ରମ ଆଇନ ବାତିଲ କରିବା ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ପ୍ରତିବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ମିଳିତ ଶ୍ରମିକ ସଂଗଠନ ତରଫରୁ କେନ୍ଦ୍ର ସରକାରଙ୍କ ଏକତରଫା ଶ୍ରମ ସଂହିତାକୁ ଦେଶରେ ଲାଗୁ କରିବା ପ୍ରତିବାଦରେ ରାୟଗଡ଼ା ଜିଲ୍ଲା ଗୁଣପୁର ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରତିବାଦ କରିବା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଚାରିଟି ଶ୍ରମ ଆଇନ ବାତିଲ କରିବା, 10 ଘଣ୍ଟା ଶ୍ରମ ଆଇନ ବାତିଲ କରି 8 ଘଣ୍ଟା ଶ୍ରମ ଆଇନ ଲାଗୁ କରିବା, ପେନ୍ସନ୍ ଓ ଚାଷୀମାନଙ୍କ ସବୁ ଫସଲର ସର୍ବମୂଲ୍ୟ ଆଇନ କରି ଗ୍ୟାରେଣ୍ଟି ଦେବା, ଶ୍ରମ ଆଇନକୁ ନିରସ୍ତ କରି ଏହି କଠୋର ଶ୍ରମ ସଂହିତାମାନଙ୍କୁ 2019 ଓ 2020ରୁ କାର୍ଯ୍ୟକାରୀ କରାଯାଇଥିବା ଦିନଠାରୁ ତୀବ୍ର ବିରୋଧ କରାଯାଉଛି। 2020 ମସିହା ଓ 2025 ମସିହା ଭିତରେ କେନ୍ଦ୍ର ସରକାର ଆଇଏଲ୍ସି ଡାକିବାକୁ ଶ୍ରମିକ ସଂଗଠନ ଦାବି କରିଥିଲେ ସୁଦ୍ଧା ବିଜେପି ସରକାର ଏହାକୁ କର୍ଣ୍ଣପାତ କରିନଥିଲେ। ଦେଶରେ ବେରୋଜଗାରର ଗଭୀର ସଙ୍କଟ ଓ ବଢ଼ୁଥିବା ମହଙ୍ଗା ମଧ୍ୟରେ ସରକାରଙ୍କର ଏହି ସଂହିତାର ଅଧିସୂଚନା ମେହନତି ଜନତାଙ୍କ ବିରୋଧରେ ସରକାରଙ୍କର ଏକ ପ୍ରକାର ଯୁଦ୍ଧ ଘୋଷଣା କରିଛନ୍ତି। ଶ୍ରମଜୀବୀ ଲୋକମାନଙ୍କ ଉପରେ ସଂହିତାମାନେ ଶ୍ରମିକମାନଙ୍କ ଜୀବନ ଓ ଜୀବିକା ଉପରେ ନରସିଂହାରୀ ଆକ୍ରମଣ, ଯାହା ତାଙ୍କୁ ଏତେ ଦାସତ୍ୱ ପ୍ରଥା ଭିତରକୁ ଠେଲିଦେବ। କେନ୍ଦ୍ର ସରକାର ତାଙ୍କ ପୁଞ୍ଜିପତି ମିତ୍ରମାନଙ୍କ ସହ ମିଶି ଦେଶକୁ ପୁଣି ଥରେ ମାଲିକମାନେ ଶୋଷଣ ଯୁଗକୁ ଫେରାଇବାକୁ ଚାହୁଁଛନ୍ତି ବୋଲି ତ୍ରିପତି ଗମାଙ୍ଗ କହିଛନ୍ତି। ଅନ୍ୟପକ୍ଷରେ ନିରଞ୍ଜନ ନିମାଲା, ସମ୍ବରା ଶବର, ବୁଦ୍ଧଦେବ ଶବର, ଅନିରୁଦ୍ଧ ନିଶିକା, ଅର୍ଜୁନ ଗମାଙ୍ଗ, ତୁଳସା ନିମାଲା, ରମେଶ ଗମାଙ୍ଗ, ତ୍ରିପତି ମୁଟୁକା, ପାର୍ବତୀ ଶବର, ମେରି ଗମାଙ୍ଗ, ରାଜୁ ପାତିକା, ନିବେଦକ ତ୍ରିପତି ଗମାଙ୍ଗ, ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରୀୟ ମିଳିତ ଶ୍ରମିକ ସଂଗଠନ ଗୁଣପୁର ରାୟଗଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।